ରାଉରକେଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ସହରରେ 584 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଇସ୍ପାତ ସହରାଞ୍ଚଳରେ 490 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଉରକେଲା ଇସ୍ପାତ ସହରାଞ୍ଚଳର ବିଭିନ୍ନ ସେକ୍ଟର ଅଞ୍ଚଳରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ବି ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଜାନୁଆରୀ ମାସରୁ ଗତକାଲି ସୁଦ୍ଧା ରାଉରକେଲା ମହାନଗର ନିଗମ ଅଞ୍ଚଳରେ ମୋଟ 54 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରେଲୱେ ଅଞ୍ଚଳରେ ମୋଟ 40 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସହରର ବିଭିନ୍ନ ସେକ୍ଟର ଅଞ୍ଚଳରେ ବହୁ କ୍ୱାର୍ଟର୍ସ ପରିତ୍ୟକ୍ତ ଅବସ୍ଥାରେ ଅସ୍ୱାସ୍ଥ୍ୟକର ଅବସ୍ଥାରେ ପଡ଼ି ରହିଥିବା ଓ ଆବର୍ଜନା ଓ ଡ୍ରେନ୍ ସଫା ହେଉନଥିବାରୁ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ତେବେ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଥିବା ରାଉରକେଲା ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି।
ପ୍ରାୟ ସେମିତି ପ୍ୟାଟର୍ନ ଅଛି। ସେକ୍ଟର ଏରିଆରେ ହିଁ ଏନଫୋର୍ସମେଣ୍ଟ ଟିକେ ଆଉ ପ୍ରବଳ କରିବାକୁ ପଡ଼ିବ। RSP ଅଥରିଟିଜ୍କୁ ବି ଆଉ ଟିକେ ଆକ୍ଟିଭ୍ ହେବାକୁ ପଡ଼ିବ। ସେଥିରେ RMC area ତରଫରୁ ବି ଆମେ ବେଳେ ବେଳେ ସେଠି ଆମେ ୱାର୍କର୍ସ ପଠାଇକି ହଟସ୍ପଟ୍ ଯେଉଁ ଅଛି, ଯେଉଁଠି ମସ୍କିଟୋ ବ୍ରିଡ଼ିଂ ଚାଲୁଛି, ସେସବୁ ଜାଗାକୁ ଆମେ ଏଲିମିନେଟ୍ କରିବା ପାଇଁ, ନଷ୍ଟ କରିବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ।
ଅଛାଦିନ ସରକାର ଡିଣ୍ଡିମ ପିଟୁଥିବା କେନ୍ଦ୍ର ସରକାରଙ୍କର ସଂସ୍ଥା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳରୁ 490 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ପଦକ୍ଷେପ ନିଅନ୍ତୁ ବାବଦରେ, ନହେଲେ ଆଗାମୀ ଦିନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ବିରାଟ ବଡ଼ ଜନ ଆନ୍ଦୋଳନ ହେବ।
ଆମେ ନିଶ୍ଚିତ ଭାବରେ ଆଶା କରିବା ଉଚ୍ଚ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରନ୍ତୁ, ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁ, ସ୍ୱାସ୍ଥ୍ୟ ବିଭାଗ ଏଥିରେ, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏଥିରେ ହସ୍ତକ୍ଷେପ କରୁ ଏବଂ ରାଉରକେଲା ଇସ୍ପାତ କାରଖାନାକୁ ବିଶେଷ କରି ନିର୍ଦ୍ଦେଶ ଦିଆଯାଉ କିଭଳି ଭାବରେ ସେକ୍ଟର ଅଞ୍ଚଳରେ, RSP ଅଞ୍ଚଳରେ ସାଫ ସଫାଇ କାମ ଠିକ୍।